Hello friends, welcome to Sambalpur School YouTube channel. ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, OSSSCର ଗୋଟେ ଲେଟେଷ୍ଟ ନୋଟିସ୍ ଅଛି, ଯାହାକି 5 ତାରିଖ ଦିନ ତାଙ୍କର ରିଲିଜ୍ ହେଇଛି। ଆଉ ନୋଟିସ୍ ନମ୍ବର ହେଇଛି 1028, ଯେଉଁଥିରେ କି OSSSCର କମ୍ବାଇନ୍ ପୋଷ୍ଟ ଯେଉଁ 2841 ବାହାରିଥିଲା, ତା ଉପରେ କିଛି କ୍ଲାରିଫିକେସନ୍ ଦେଇଛି। ତ ଚାଲନ୍ତୁ ସେ ଉପରେ ଡିସ୍କସ୍ କରିବା। ଯେମିତିକି ଆଗରୁ ପିଲାମାନେ ବହୁତ କନଫ୍ୟୁଜ୍ ଥିଲେ କିମ୍ବା ଆପ୍ଲାଏ କରିପାରୁନଥିଲେ, ପ୍ରୋବ୍ଲେମ୍ ହେଉଥିଲା, କାରଣ ସେଥିରେ 21ରୁ 32 ବର୍ଷ ଥିଲେ ଯାଇ ସେମାନେ କ'ଣ କରିପାରୁଥିଲେ? ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଏକ୍ସାଇଜ୍ କନେଷ୍ଟବଲ ପାଇଁ ସେମାନେ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଏବେ ତାକୁ ଚେଞ୍ଜ କରିଦିଆହେଇଛି। 20ରୁ 32 ବର୍ଷ ଯେଉଁମାନଙ୍କୁ ହେଉଛି, 20 ବର୍ଷ ଯେଉଁମାନଙ୍କୁ ଛୁଇଁ ସାରିଛି, ସେମାନେ କ'ଣ କରିପାରିବେ? ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଆମର ଯେଉଁ ଏକ୍ସାଇଜ୍ କନେଷ୍ଟବଲ ଅଛି, ସେଇ ପୋଷ୍ଟକୁ ସେମାନେ ଆପ୍ଲାଏ କରିପାରିବେ। ଆଉ ଆଗରୁ ଯେମିତି ଥିଲା, 18+ ପିଲା ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ସେଇଟା ରିମେନ୍ ସେମିତି ରହିଛି। ତ ଏବେ 20 ବର୍ଷରୁ 32 ବର୍ଷ ଯେଉଁମାନଙ୍କର ହେଉଛି, ସେମାନେ ଆପ୍ଲାଏ କରିପାରିବେ। ତା ସହ 5 ଇୟର୍ର ରିଲାକ୍ସେସନ୍ ଅଛି। ତ ଯେଉଁ ପିଲାମାନେ ଏ ଯାଏ ଆପ୍ଲାଏ କରିନାହାନ୍ତି ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ, ସେମାନେ ଯାଆନ୍ତୁ ଏବଂ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଏଜ୍ ଲିମିଟ୍ ଏବେ ଏବେ ଚେଞ୍ଜ ହେଇଛି। 20+ ଯେଉଁମାନଙ୍କୁ ହେଉଛି, 1/1/2021 ସୁଦ୍ଧା ସେମାନେ କ'ଣ କରିପାରିବେ? ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସମସ୍ତଙ୍କ ସହ ସେୟାର କରିବେ ଏବଂ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ କ'ଣ କରିପାରିବେ? ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ।